ଗୋଚର ଜମି ଉପରେ ବେଆଇନ ଖଣି ଖନନ, ଖଣି ବିଭାଗର ଚଢ଼ାଉ। କିଛିଦିନ ତଳେ ବାଲି ଓ ଖଣି ଖନନ ଚୋରା ଚାଲାଣ ପାଇଁ ଖୋଦ୍ ମନ୍ତ୍ରୀ ମାନ୍ୟବର ବିଭୂତି ଭୂଷଣ ଜେନା ଓ ରାଜସ୍ୱ ମନ୍ତ୍ରୀ ମାନ୍ୟବର ସୁରେଶ ପୂଜାରୀ କଳାହାଣ୍ଡି ଗସ୍ତରେ ଆସି କଳାହାଣ୍ଡି ଜିଲ୍ଲାପାଳଙ୍କ ସମ୍ମୁଖରେ ଖଣି ଅଧିକାରୀଙ୍କୁ ତାଗିଦ କରିଥିଲେ, ଯାହାଫଳରେ ଖଣି ବିଭାଗର ଟିମ୍ ଗଠନ କରି ବିଭିନ୍ନ ସ୍ଥାନରେ ଚଢ଼ାଉ କରି କିଛିଦିନ ହେଲା ଚର୍ଚ୍ଚାର ବିଷୟ ହୋଇଛି। ପ୍ରାପ୍ତ ସୂଚନାରୁ ଜଣାପଡ଼ୁଛି ଯେ ଆଜି କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ତେରେସିଙ୍ଗା ଗ୍ରାମ ପଞ୍ଚାୟତର କଲୋନୀପଡ଼ାଠାରେ ଥିବା ଗୋଚର ଜାଗାରୁ ବେଆଇନ ଭାବେ ମାଟି ଚୋରାଚାଲାଣ ବେଳେ ଖଣି ବିଭାଗ ଖବର ପାଇ ତୁରନ୍ତ ଟିମ୍ ସହିତ ଆସି କର୍ଲାମୁଣ୍ଡା ତହସିଲଦାର ଓ କର୍ଲାମୁଣ୍ଡା ଥାନା ଅଧିକାରୀଙ୍କ ସହଯୋଗରେ ବେଆଇନ ଖଣି ଖନନ ଜାଗାକୁ ଯାଇ ଚଢ଼ାଉ କରିଥିଲେ। ସୂଚନାରୁ ଜଣାପଡ଼ୁଛି ଯେ ଜନୈକ ଠିକାଦାର ଜଣକ ଆରଡି ରାସ୍ତା ପୁଟି ଗାଁ ଛକଠାରୁ ତିରିସିଙ୍ଗା ରାସ୍ତା କେବଳ ଉନ୍ନତିକରଣ ପାଇଁ କାମ କରୁଛନ୍ତି। କିନ୍ତୁ ଠିକାଦାର ବାବୁ ଜଣକ ବିନା ରୟାଲିଟି ଓ ତହସିଲଦାରଙ୍କ ବିନା ଅନୁମତିରେ ଗୋଚର ଜାଗାରୁ, ଯାହାର ଖାତା ନମ୍ବର 819 ଓ ପ୍ଲଟ ନମ୍ବର 4101ରୁ ବେଆଇନ ଭାବେ ମାଟି ଚୋରାଚାଲାଣ କରୁଥିଲେ। ଖବର ପ୍ରସାରିତ ସମୟ ପର୍ଯ୍ୟନ୍ତ ଖଣି ବିଭାଗ କେତେ ଜୋରିମାନା ଆଦାୟ କରିଛନ୍ତି, ତାହା ଜଣାପଡ଼ିନାହିଁ। କଳାହାଣ୍ଡିରୁ ସ୍ୱତନ୍ତ୍ର ପ୍ରତିନିଧି ସଦାଶିବ ନାଗଙ୍କ ରିପୋର୍ଟ, ଡ୍ରିମ୍ସ ରାଇଟର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।